ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗର ଶ୍ରେୟାରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଲୁହ ଟିକେ ଦେଖନ୍ତୁ, ସକାଳୁ ସକାଳୁ ଉଠି କେମିତି ହଇରାଣ କରୁଛି ଆଜି। ଆଜି ସକାଳୁ ସକାଳୁ ଭିଡ଼ିଓ କରିବାର ରିଜନ୍ ଏଇଆ ଯେ କାଲି ଥିଲା ପୁଅ ଜୟନ୍ତିଆ, ତ ମା ଉପାସ କରିଥିଲେ। ମୁଁ କରିନି ଯେହେତୁ ପୁଅ ଛୋଟ ଅଛି। ବାକି ଆମ ଘରେ ସମସ୍ତେ କରିଛନ୍ତି, ସେଥିପାଇଁ ମୋ ପୁଅ ଉଠି ପଡ଼ିଛି। ତା ବଡ଼ ମାମାନେ ଉପାସ ଥିବେ ତ ସେଥିପାଇଁ ସେ ଉଠି ପଡ଼ିଛି। ସେଥିପାଇଁ ଜଲ୍ଦି ଉଠିକି ସବୁ କାମ କରିବାର ଅଛି। ତ ମୁଁ ଗାଧେଇ ସାରିଲିଣି, ଖାଲି ସିନ୍ଦୁର ଟିକେ ମାରିଥିଲି, ତାକୁ ମୋ ପୁଅ ନେସିଦେଲା। ଦେଖନ୍ତୁ କେମିତି ହେଉଛି। ଖାଲି ସେଠି ପରିବା କଟା ସେ ସେଇଠିକି ଯିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଲାଣି।
ମା ସକାଳୁ ଉଠି ବାଲୁକା ପୂଜା କରିସାରିଲେଣି। ଏମାନେ ଏଠି ଦୁଇ ଜଣ ଏଠି ଭୋକୁଆ ଭଳିଆ ଏଇଟା ଅନେଇଛନ୍ତି। ମାଆଙ୍କର ଘାଣ୍ଟ ପାଇଁ ପରିବାପତ୍ର କଟା ଚାଲିଛି। ଆଉ ଇଏ ବଦମାସକୁ ଦେଖନ୍ତୁ କେମିତି ହଇରାଣ କରୁଛି।
ମୟଙ୍କ ବେଟା, ଏଇ ଏଇ ଏଇ।
ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ।
ମୁଁ ଏଠି ସକାଳର ବ୍ରେକଫାଷ୍ଟ ବନଉଛି। ଏଇଟା ବନେଇ ସାରିଲା ପରେ ମା ତାଙ୍କ ପୁଅକୁ ଆଜି ଦୁବ ଛୁଏଁଇବେ। ତ ଏଠି ମୁଁ ପୁରୀ, ମଟର ତରକାରୀ ଆଉ ମଣ୍ଡା ପିଠା କରିବା ପାଇଁ ଇଏ କରୁଛି। ତ ନୂଆ ପ୍ୟାକେଟ୍ ତେଲ ଖୋଲା ହେଇଥିଲା, ତ ସେଇଟା ମା ଉପଥନ ରଖି ଏମିତି ହାଣ୍ଡିରେ ରଖିଦେଇଥିଲେ। ତ ଆଜି ତ ବିନା ପିଆଜ ରସୁଣରେ ହେବ, ତ ଖାଲି ଟମାଟର, ଅଦା ଆଉ କଞ୍ଚା ଲଙ୍କା ଏତିକି ଗ୍ରାଇଣ୍ଡିଙ୍ଗ ହେଇକି ଏଇଥିରେ ଆଜି ଖାଲି ରୋଷେଇ। ଏଠି ମୁଁ ମଟର ତରକାରୀ କରୁଥିଲି, ଆଉ କିଛି ପକେଇନି, ଖାଲି ଗୋଟେ ଗରମ ମସଲା ଦେଲି। ମା ଏଠି ଆସି ମୋତେ କହୁଥିଲେ କି ଆଗ ଟିକେ ଟିକେ କରିଦିଅ, ଦୁଇ ପିଣ୍ଡି ଦେଇଦେବା, ତାପରେ ଦୁଇ ଦୁଇଟା କରିକିନା ତାଙ୍କୁ ଦୁବ ଛୁଇଁ ସାରିଲା ପରେ ଆମେ ଯାହା ବାକି କରିବା। ମୋ ତରକାରୀ ସରିଗଲା, ଅଟା ଚକୁଟି ଦେଇକିନା ପିଠା ଜଲ୍ଦି ଜଲ୍ଦି କରିଦେଲି। ତାପରେ ସମସ୍ତେ ଆସିବେ, ଆଉ ଗୋଟେ ନନା ଆସିବେ, ତାଙ୍କୁ ବି ଛୁଇଁବାର ଅଛି।
ପ୍ରିସାର ବାର୍ଥଡେ ନୁହଁ କେ? ଘାଣ୍ଟ ଦିନ ତାର ବାର୍ଥଡେ ହେଇଥିଲା।
ପୁଅ ଜୁନ୍ତିଆ ବାସିରେ ହେଲେ ପ୍ରିସା, ପୁଅ ଜୁନ୍ତିଆ ଦିନ ହେଲେ ଜଟି ଭାଇଙ୍କ ଝିଅ। ତାକୁ ନେଇ ମୁଁ କରୁଛି।
ଏସବୁ କାଲି ରାତିରୁ ପୂଜା ହେଇକି ଆସିଛି।
ଏଠି ପଛ ପଛ ବେଟା, ଏଇ ଏଇ, ତମକୁ ଲଗେଇବି, ତମକୁ ଲଗେଇବି, ଟୁକୁ ଟୁକୁ ଲଗେଇବି ଏଠି। ଦେଖ, ଶିଖିତ।
ତମକୁ ବସ ସେଠି, ସେ ପୁରୀ। ରୁହ, ମାକୁ ନମ କର, ମାକୁ ନମ କର, ନମ ନମ।
ଏଠି ଏଠି।
ହୁଁ।
ହଁ ବେଟା, ଉଠ ବାବା, ବୁଢା ହେଇଛ, ଉଠ। ହଁ ବେଟା।
Yes.
ତମେ ଆସ ଆଉ।
ଟିକେ ଲଗେଇବା, ଟିକେ ଲଗେଇବା। ବେଶୀ ଦେଲା।
ହୁଲୁଲି ପକା। ଶଙ୍ଖ ପକା ନା, ଶଙ୍ଖ ପକଲେନି।
ହୁଳୁହୁଳି ମାର।
ହୁଳୁହୁଳି କରିଦେ।
ମା, ହୁଲୁଲି ମାରେ। ପ୍ରାଂଶୁ, ହୁଲୁଲି କରିଦିଅ।
ସିନ୍ଦୁର ଲଗେଇଗଲା ସେଇ ବେଶୀ ଦେଲା।
କାଇଁ ବଦମାସ।
ଓଇ। କଣ ହଉଛି? ମାମ୍।
ମିଠା ଭାରି କଷ୍ଟ।
ମାମ୍।
ମିଠା ଖାଇବାକୁ କଷ୍ଟ ଅଛି।
ହଁ।
ଆଁ କରିଦିଅ।
ମିଠା ମିଠା।
ହୁଁ।
ଏଠି ହୁଲୁଲି ପକା। ପ୍ରାଂଶୁ, ହୁଲୁଲି ପକା।
ହୁଳୁହୁଳି କରିଦେ। ହୁଳୁହୁଳି କରିଦେ। କରିଦେ ଟିକେ। ଭାଇ ପୂଜା ହଉଛି।
କିଏ?
ମୟଙ୍କ। ମୟଙ୍କ, ହୁଳୁହୁଳି ପକେଇଦେ, ନହେଲେ ଆସିଲେ କାନ ଧରିବ ଏବେ।
ଚାଉଳ ଟିକେ ମୁଣ୍ଡ।
କାନ ମୁଣ୍ଡି ଦେବା। ହୁଲୁଲି ପକେଇ ଦେ। ତା ଖୁଡ଼ିକେ ଦେଖୁଛି। କିରେ ଭଦ୍ର ଛୁଆ ଲେଖା କହିଛି, ଓ ଭଗବାନ, ଏନ୍ତା ବସ୍ତୁ ସବୁବେଳେ। ହେଲା, ମୁଣ୍ଡିଆ ମାର।
ବିନା ଫଟୋ ଉଠାରେ କୌଣସି ଫଙ୍କସନ୍ ତ ସରେନି। ମୁଁ ଖାଲି ଭିକାରୀ ଭଳିଆ ଥିଲି ବୋଲି ଫଟୋ ଉଠେଇଲିନି।
ନମ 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 କର।
ନମ ନମ ବେଟା। ନମ ନମ। ମାନସିକ କଲା
ଡି ଭାଇଙ୍କର ମସ୍ତି ଚାଲିଛି। ଏକୁ ଭାଜିକି ପାଉଡ଼ର କରିବାର ଅଛି। ଏଠି ଅଦା, ଟମାଟର, କଞ୍ଚା ଲଙ୍କା, ନଡ଼ିଆ ଆଉ କାଜୁ ପଡ଼ିକି ପେଷ୍ଟ ହେଇଛି। ପନିପରିବା ସବୁ ଧୁଆ ହେଇସାରିଛି।
ପେଷ୍ଟ।
ସବୁ ରେଡ଼ି। ଏବେ ଖାଲି ଆମେ ଘାଣ୍ଟ କରିବା।
ତ ଏବେ ଆମେ କରିବା।
ସେପଟେ ମୋ ପୁଅର ଖିଚୁଡ଼ି ବସିଛି, ଏପଟେ ମୁଁ ଘାଣ୍ଟ କରିବି। କେହି କେହି ଘାଣ୍ଟ କଲେ ତାକୁ ସିଝେଇକି କରନ୍ତି, କିନ୍ତୁ ମୁଁ ଟିକେ ଭାଜିକି କରୁଛି ନା ଭାଜିକି କଲେ ତା'ର ଟେଷ୍ଟ ଟିକେ ଅଲଗା ଲାଗେ। ତ ଥରେ ଏହିପରି କରିକି ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ କହିବେ। ତାକୁ ଫାଷ୍ଟ ଭଲସେ ଭାଜିଦେବା, ଟିକେ ପାଣି ମଉଳିଗଲା ପରେ ତାପରେ ଆମେ ତରକାରୀ କରିବା, ମାନେ ଘାଣ୍ଟ କରିବା। ସେଥିରେ କିଛି ନାହିଁ, ଖାଲି ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଦେଇକି ଟିକେ ଭାଜି ହେଇଗଲା। ଏବେ ସେଥିରେ ମକା ପକାଇ ଦେଉଛି। ଏଇଟା ଭଲରେ ଭାଜି ହେଇଗଲା। ଏଠି ମୋ ପୁଅ ଆସିକି ବହୁତ ହଇରାଣ କରୁଛି ମଝି ମଝିରେ। ତାକୁ ଏବେ ବାହାର କରିକିନା ସେଇଥିରେ ହିଁ ଘାଣ୍ଟ କରିବା। ପ୍ରଥମେ ତେଜପତ୍ର, ଜିରା ଆଉ ଡାଲଚିନି ଦେଇକି ତାକୁ ଟିକେ ଭଲରେ ଭାଜି ଦେଲା ପରେ ଯେଉଁ ପେଷ୍ଟ ବନେଇଥିଲେ ତାକୁ ପକେଇକିନା ଟିକେ ଗୋଳେଇ ଦେଇକି ଏଠି ପଳେଇ ଆଇଲେ ମୋ ବଦମାସ ପୁଅ।
ରୋଷେଇ କରିବା, ରୋଷେଇ କରିବା, ରୋଷେଇ କରିବା। ଏଇଟା ଲଗେଇବା।
ଓ ଓ ଓ ଓ, ଆଉ ତୁ କଣ ପାଇଁ ଚିମୁଡୁଛୁ? ଆଉ ତୁ ଚିମୁଡୁଛୁ କଣ ପାଇଁ? ହାଁ, ସେଇଥିପାଇଁ ମୁଁ କହୁଛି କାହିଁକି ଥଣ୍ଡା ଗରମ ହଉନି କଣ ପାଇଁ? ଗ୍ୟାସ୍ ସଇଲା, ସେଇଥିପାଇଁ ମୁଁ କହୁଛି କଣ ପାଇଁ।
ମା ଏଠି ନୂଆ ସିଲିଣ୍ଡରଟା ଆଣିକି ଲଗାଉଛନ୍ତି, ମୋତେ ତ ଲଗେଇ ଆସେନି। ତ ସରିଗଲା ବୋଲି ଆମର ଟିକେ ଲେଟ୍ ହେଲା।
ମୁଁ ଏଥିରେ ଖାଲି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ କରି ପାଉଡ଼ର ଆଉ ଯେଉଁ ମସଲାଟା ବାଟିଥିଲେ, ଯେଉଁଟା ପାଉଡ଼ର ବନେଇଥିଲେ ସେତିକି, ଆଉ କିଛି ବି ଆଡ଼୍ କରିନି।
ତମକୁ ମନା କରି ଯାଉନା ତମେ।
କିଛିଟା ନଡ଼ିଆ ବାଟିକିନା ତ ପେଷ୍ଟ କରାଯାଇଥିଲା, ଆଉ କିଛିଟା ନଡ଼ିଆକୁ ଏମିତି ଫାଳ ଫାଳ କରି ପକାଇବାର ଅଛି। ମସଲାଟା ପୁରା ଭଲସେ କଷି ହେଇଗଲା। ଏବେ ସେଥିରେ ସେ ପରିବା ଗୁଡ଼ାକୁ ମା ପକାଇ ଦେଉଥିଲେ। ମା ପଚାରୁଛନ୍ତି ପୁଅ କୁଆଡ଼େ ଗଲା? ମୁଁ କହିଲି ତାକୁ ସେଠି ବସେଇ ଦେଇଛି। ମା ପକାଉଛନ୍ତି ଆଉ ଏଠି ମୁଁ ଭଲସେ ତାକୁ ଗୋଳେଇ ଦେଇକି ପାଣି ଟିକେ ଦେଇଦେଲି, ହେଇଗଲା ଆମ ଘାଣ୍ଟ। ଏଠି ଦହି ବୁନ୍ଦି କରିବା ପାଇଁ ରେଡ଼ି କରୁଥିଲି। ଦେଖନ୍ତୁ, ଘାଣ୍ଟଟା କେଡ଼େ ସୁନ୍ଦର ଦେଖାଯାଉଛି। ସେଇ ଯେଉଁ ପାଉଡ଼ରଟା ଟିକେ ଲାଷ୍ଟରେ ପକାଇଦେଲି, ଆଉ କିଛି ନାହିଁ। ଆଉ ଲାଷ୍ଟରେ କ'ଣ କରିବେ, ଟିକେ ଫ୍ଲେଭର୍ ପାଇଁ ଗୁଆ ଘିଅରେ ଜିରା ଆଉ କିଛିଟା ଶୁଖିଲା ଲଙ୍କା ଦେଇକି ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ।
ଆମେ ହେଇଗଲୁ ରେଡ଼ି। ସକାଳୁ କାଢ଼ିଥିଲି ଶାଢ଼ୀଟା ପିନ୍ଧିବା ପାଇଁ, ସକାଳୁ ପିନ୍ଧି ପାରିଲିନି। ସକାଳୁ ପୁରା ଭିକାରୀ ଭଳିଆ ବୁଲିଲି ବୁଲିଲି, ସନ୍ଧ୍ୟା 7ଟାରେ ପିନ୍ଧି ପାରିଲି। ଏ ଶାଢ଼ୀଟା ସକାଳୁ ଆଜି କାଢ଼ିଥିଲି ପିନ୍ଧିବି ବୋଲି, ହେଲେ ଏବେ ପିନ୍ଧୁଛି। ବାହାର କରିଥିଲି ମାନେ ଟିକେ ପିନ୍ଧିଦେବି ନା, ତ ପିନ୍ଧିକି ଟିକେ ବୁଲି ଦେଇକି ଆସିବା, ତାପରେ ଦେଖିବା।
ଦେଖିକି ଜାଣିପାରୁଥିବେ ଆମେ କେଉଁଠି ଅଛୁ। ତ ଆମେ ଆମ ମଝିଆ ଶାଶୁଙ୍କ ଘରକୁ ଆସିଥିଲୁ। ଏଠି ଚାରି ଭାଇ ଭଉଣୀ ଟିକେ ମସ୍ତି କଲେ।
ବନ୍ଦ ଛଡ଼ା ଛଡ଼ି ହେଉଛନ୍ତି।
ମାଗ ତାକୁ ଦେ, ମାଙ୍କୁ ଦେ, ମାଗେ।
ଦେ ଭାଇ, ମାଗୁଛନ୍ତି, ଦେ।
ମାଗୁନୁ ପ୍ରସୁ, ମାଗେ, ମାଙ୍କୁ ଦେ। ମାଙ୍କୁ ଦେ।
ବାପା ଶୋଇ ପଡ଼ୁଛନ୍ତି ଧନ। ରାତି 12ଟା ହେଲାଣି, ହେଲେ ବି ଆଖିରେ ନିଦ ନାହିଁ। ଏତେ ଖେଳି ବୁଲିକି ଆଇଲା, ହେଲେ ବି ତାକୁ ନିଦ ଟିକେ ଲାଗୁନି।
ଇଏ ଲେଇଟା ମୋ ଧନ, ଲେଇଟା ମୋ ଚୁନା, ଏଇଟା ଜଙ୍ଗୁଲୁ ଏଇଟା। ମତେ ଗୋଟେ ଆବା ଦେଇଦିଅ, ମତେ ଗୋଟେ ଆବା ଦିଅ। ଆଉ ଗୋଟେ ଆବା ଦିଅ, ଆଉ ଗୋଟେ ଆବା ଦିଅ। ଶୋଇବନି କି ତମେ?
ରାତି 12ଟା ବାଜିଲାଣି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।